ନମସ୍କାର, ମୁଁ ସ୍ୱାତି, ଓଡ଼ିଶା ମାର୍କେଟ ବଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଗକୁ ଆସିବାକୁ ଯାଉଛି ପର୍ବପର୍ବାଣୀ ଓ ବାହାଘର, ଆଉ ଏଇ ସିଜନରେ ବଜାରରେ ଦେଖିବାକୁ ମିଳୁଛି ଖୁବ୍ ସାରା ଉତ୍ସାହ। ଆଉ ସେଥିଲାଗି ଜୟ ଜୁଏଲର୍ସ ନେଇ ଆସିଛି ଧମାକେଦାର ଅଫର୍। ହୋଲସେଲ୍ ହେଉ କି ରିଟେଲ୍, ଏଠାରେ ଆପଣମାନଙ୍କୁ ମିଳିବ ବିଭିନ୍ନ ଡିଜାଇନର ସୁନ୍ଦର ଅଳଙ୍କାର, ତା ବି ଆପଣଙ୍କ ପସନ୍ଦ ମୁତାବକ ଓ ବଜେଟ୍ ଅନୁସାରେ। ଏବେ ଆମ ପାଖରେ ଅଛନ୍ତି ଜୟ ଜୁଏଲର୍ସର ଦୁଇ ଜଣ ଓନର, ମିଷ୍ଟର ଜୟ ମେହତା ଆଣ୍ଡ ମିଷ୍ଟର ଧର୍ମେଶ ମେହତା। ଚାଲନ୍ତୁ ସାର୍ଙ୍କୁ ପଚାରିବା ଆଉ ଡିଟେଲ୍ସରେ ଜାଣିବା। ସାର୍, ପ୍ରଥମେ ତ ଆପଣ ଦୁଇ ଜଣଙ୍କୁ ଆମର ଓଡ଼ିଶା ମାର୍କେଟ ବଜ୍କୁ welcome କରୁଛି ମୁଁ।
Thank you.
Sir, ଆମେ ପ୍ରଥମେ ଜାଣିବାକୁ ଚାହିଁବୁ କି ଆମର ଜୟ ଜୁଏଲର୍ସ କେବେ ଆରମ୍ଭ ହୋଇଥିଲା ଆଉ ଆପଣଙ୍କର ମୁଖ୍ୟତଃ ବିଜନେସ୍ କ'ଣ ରହୁଛି?
ଇଏ ଆମର ଜୟ ଜୁଏଲର୍ସକୁ ପାଖାପାଖି 38 ବର୍ଷ ହେଇଯାଇଛି। 1990 ପାଖାପାଖି 88ରୁ ଷ୍ଟାର୍ଟ ଅଛି। ଆମର ମେନଲି କାମ ହୋଲସେଲ୍ର ଆଣ୍ଡ ରିଟେଲ୍ର, ଗୋଲ୍ଡ, ସିଲଭର और ଜେମଷ୍ଟୋନ୍ସର ଅଛି। ଆଉ ଆମେ ବେଶୀ ହୋଲସେଲ୍ ଆଣ୍ଡ ରିଟେଲ୍ ଦୁଇ ଜଣ ଦୁଇଟାକୁ ମିଶିକି ଆମେ କରୁଛୁ।
ସାର୍, ଆମେ ଜାଣିବାକୁ ଚାହିଁବୁ କି ଆମର ସିଲଭର ଆଉ ଗୋଲ୍ଡ ଜୁଏଲାରୀରେ କ'ଣ କ'ଣ ସବୁ କଲେକ୍ସନ୍ସ ରହୁଛି ଆଉ କାମ କେମିତି ହେଉଛି?
ଆମର ଜୟ ଜୁଏଲରରେ ଆପଣଙ୍କୁ ସିଲଭର ଜୁଏଲାରୀ ଯେମିତି ରହୁଛି, ମୁମ୍ବାଇ, ରାଜକୋଟ, କଟକ, କଲକତ୍ତା, ଦିଲ୍ଲୀ ସବୁ ଭେରାଇଟି ରହୁଛି। जैसे कि हाथ का व्रत बोलते हैं हम अपना ଓଡ଼ିଆ में। ଆଉ ଆମର ଅଣ୍ଟାରେ ଚେନ୍ ଆସୁଛି, ପାଉଜି पायल आ रहा है और ଆପଣଙ୍କୁ ସବୁ ଭେରାଇଟି ଟାଇପ୍ରେ ମିଳିବ। ଯେମିତିକି ସିଲଭରରେ ଆପଣଙ୍କୁ ଛୋଟ ଗିନାରୁ ନେଇକି ଚାମଚରୁ ନେଇକି ସବୁ ଅଲ୍ କଲେକ୍ସନ୍ ଆମେ ରଖୁଛୁ। ଯେମିତିକି ମୁଁ ଆପଣଙ୍କୁ ଟିକେ ସମୟ ଦେଖେଇବି, ଯେମିତି ଗୋଲ୍ଡ ଜୁଏଲାରୀ କହିଲି ତ ଯେମିତି ମୁମ୍ବାଇରେ ଆମେ ନେକଲେସ୍ ରଖୁଛୁ, ଆପଣଙ୍କୁ ଫ୍ୟାନ୍ସି ନେକଲେସ୍, ଟର୍କିଶ ନେକଲେସ୍ ଯାହାକୁ କୁହାଯାଉଛି, କାଷ୍ଟିଂ ନେକଲେସ୍ କୁହାଯାଉଛି। ପ୍ଲସ୍ ଆପଣଙ୍କୁ ଚେନ୍ରେ ମୁମ୍ବାଇରେ ଟାଇପ୍ରେ, ଗୁଜୁରାଟର କାନ ଏରିଙ୍ଗଟା ଆପଣଙ୍କର ଲଟକନ ଟାଇପ୍ରେ, ଆପଣଙ୍କୁ ବହୁତ ଭେରାଇଟିରେ ଆମ ପାଖରେ ଜୁଏଲାରୀ ମିଳିବ, ଯାହାକି ଆପଣଙ୍କୁ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଜୟ ଜୁଏଲାରୀରେ ଆପଣଙ୍କୁ ମିଳିବ, ଯେମିତିକି ଆପଣଙ୍କୁ ଯାହା ଭେରାଇଟି ଦରକାର ମିଳିପାରିବ। ହୋଲସେଲ୍ ପ୍ରାଇସ୍ରେ, ହୋଲସେଲ୍ ରେଟ୍ରେ ଆପଣଙ୍କୁ କାମ ମିଳୁଛି। ଆପଣ ଭାବିବେ କି ହୋଲସେଲ୍ କ'ଣ, ମାନେ ଆପଣ ଆସିଲେ ଆପଣଙ୍କୁ ଜଣାପଡ଼ିବ ଏଠି କି କ'ଣ ରେଡ଼ି ମିଳୁଛି ମେକିଂ ଚାର୍ଜରେ ବି ଆଉ ସବୁଥରେ ବି।
ସାର୍, ମେକିଂ ଚାର୍ଜ କଥା ଯେହେତୁ କହୁଛନ୍ତି, ତ ମୁଁ ପଚାରିବାକୁ ଚାହିଁବି କି ମେକିଂ ଚାର୍ଜ ଆମର ଯାହା ରହୁଛି ସୁନା-ରୂପା ଜୁଏଲାରିଜ୍ ଉପରେ, କେମିତି କ'ଣ ସେଇଟା ୱାର୍କ କରୁଛି?
ଦେଖନ୍ତୁ, ଆପଣଙ୍କର ମେକିଂ ଚାର୍ଜ ଏମିତି ରହୁଛି କି ଆମର ସବୁ ଜିନିଷଟା ଅଲଗା ଅଲଗା। ଓଡ଼ିଶା ଜିନିଷ ନେଲେ ଓଡ଼ିଶାରେ ମେକିଂ ଅଲଗା ରହୁଛି, ଯେମିତି ବାହାରେ ଗୁଜୁରାଟରେ ଆଜି ଏ ଜିନିଷ ଏକ ସାମ୍ପଲ୍ରେ କି ମୁମ୍ବାଇରୁ ଆସିଛି, ତ ସବୁରେ ଆର ମେକିଂ ଚାର୍ଜ 5%ରୁ ଆରମ୍ଭ ହେଇକି 6% ରହୁଛି। ଛୋଟ ଜିନିଷ ରହୁଛି ଟିକେ ଅଧିକା, ଲାଇଟ୍ ୱେଟ୍ ଆଉ ଫ୍ୟାନ୍ସି କାମରେ ରହୁଛି ଟିକେ ଅଧିକା ରହୁଛି ମେକିଂ। ତାପରେ ଜିନିଷ ନେଇକି ପ୍ଲସ୍ ଆମେ ଯେମିତି ଆପଣଙ୍କର ଟାଇମ୍ ଆଉ ଡେଲିଭରି ହିସାବରେ ଯେମିତି କଷ୍ଟମାଇଜ୍ କିଛି ଜିନିଷ ବନାଉଛୁ, ତ କାର ମେକିଂ 3%, 5% ବି ରହୁଛି, କାର 8%, 10। ଆମେ B2Bରେ ମାନେ ହୋଲସେଲ୍ ହିସାବରେ ଆମ ହିସାବରେ ଟିକେ ମେକିଂଟା କମ୍ ରହୁଛି।
ସାର୍, ସାଧାରଣତଃ ଆମ ପାଖରେ ଅଲରେଡ଼ି ଯେତେବେଳେ ସୁନା ଜୁଏଲାରିଜ୍ ଥାଏ, ବଟ୍ ନୂଆ ନୂଆ କଲେକ୍ସନ୍ ଯେତେବେଳେ ମାର୍କେଟକୁ ଆସେ, ଆମକୁ ଇଚ୍ଛା ହୁଏ କି ନାଇଁ, ଆମେ ନୂଆ ଜୁଏଲାରୀ ପରଚେସ୍ କରିବୁ, ବଟ୍ ପୁରୁଣା ଜୁଏଲାରୀ ଅଲରେଡ଼ି ଆମ ପାଖରେ ଅଛି, ତ ସେଇ ଜାଗାରେ ଆମେ ଏକ୍ସଚେଞ୍ଜ କରିକି ନୂଆ ଜୁଏଲାରୀ ପରଚେସ୍ କରିପାରିବୁ କି?
ହଁ, ଆପଣ ଅଗର ଆପଣଙ୍କ ପାଖରେ କିଛି ପୁରୁଣା ଜିନିଷ ଅଛି, ଆପଣ ଚାହିଁଲେ ତାକୁ ମେଲ୍ଟ ବି କରିପାରିବେ, ମେଲ୍ଟ କରିକି ଏକ୍ସଚେଞ୍ଜ ବି କରିପାରିବେ। ଆପଣଙ୍କର ମେଲ୍ଟିଂ ବି ଯେଉଁ ବି ସାମାନ ଥିବ, ଆପଣଙ୍କ ସାମ୍ନାରେ ହିଁ ଆମେ ଠିଆ ରହିକି ଆପଣଙ୍କ ଆଖି ସାମ୍ନାରେ ଆମେ ତାକୁ ମେଲ୍ଟ କରିକି, ମତଲବ ଆପଣଙ୍କ ନଜର ସାମ୍ନାରେ ହିଁ ସବୁ କାମ ହେବ ଆଣ୍ଡ ଆପଣଙ୍କ ସାମ୍ନାରେ ସବୁ କ୍ଲିୟର ହେବ। ଆଉ ଏକ୍ସଚେଞ୍ଜରେ ଯଦି ଆପଣ କିଛି ଜିନିଷ ନ ବି ଦରକାର ହେଲେ, ଆପଣଙ୍କୁ କ୍ୟାସ୍ ବି ଦରକାର ହେଲେ, ଆମେ ଏକ୍ସଚେଞ୍ଜ ଗୋଲ୍ଡର ଆପଣଙ୍କୁ କ୍ୟାସ୍ ବି ଆକାଉଣ୍ଟରେ ଆପଣଙ୍କୁ ଆମେ ଦେଇପାରିବା।
ସାର୍, କଷ୍ଟମର ମାନଙ୍କର ଟ୍ରଷ୍ଟ ପାଇଁ ପ୍ୟୁରିଟି ଆଉ ଆମର କ୍ୟାରେଟ୍ ଉପରେ କେମିତି କ'ଣ ଆପଣ ଡିଲ୍ କରୁଛନ୍ତି?
ଆମର ବେସିକାଲି B2B ହିସାବରୁ ଆମର ସବୁ ଜିନିଷ 916 HUID ଆଉ ସେ ରହୁଛି କି। ଆଉ ସପ୍ରେ ଆମେ 18 କ୍ୟାରେଟ୍ର ବି ଜିନିଷ ରଖୁଛୁ। କଷ୍ଟମାଇଜ୍ ଅର୍ଡ଼ର୍ସ ବି 18 କ୍ୟାରେଟ୍ ଆଉ 22 କ୍ୟାରେଟ୍ରେ ରହୁଛି। ଆଣ୍ଡ ଅବି ଆମେ 9 କ୍ୟାରେଟ୍ର ବି ଧୀରେ ଧୀରେ ଷ୍ଟାର୍ଟ କରିଛୁ। ସେ କଷ୍ଟମାଇଜ୍ ଅର୍ଡ଼ରରେ 9 କ୍ୟାରେଟ୍ର ଦରକାର। ଅବି B2Bରେ ଆମେ 9 କ୍ୟାରେଟ୍ର ଷ୍ଟାର୍ଟ କରିନୁ, କିନ୍ତୁ ଇନ୍ ଫ୍ୟୁଚର୍ ଆମେ ଶୀଘ୍ର ତାକୁ କରିଦେବୁ। ଆଉ ଆମର ସବୁ ପ୍ରଡ଼କ୍ଟ HUID unique code ଯେଉଁ ବି ଗଭର୍ଣ୍ଣମେଣ୍ଟ ଯେଉଁ ବାହାର କରିଛି, ସେ କୋଡ଼୍ ଆପଣଙ୍କୁ ସବୁଥିରେ ମିଳିବ। ସେଟାକୁ ଆପଣ ଚାହିଁଲେ କେଉଁ ବି ଆପଣଙ୍କ BIS ଆପ୍ରେ ଚେକ୍ କରିକି ଆପଣ ସେ ପ୍ରଡ଼କ୍ଟର ପ୍ୟୁରିଟି ଚେକ୍ କରିପାରିବେ।
ସାର୍, ଆଉ ଆପଣଙ୍କର ଯେଉଁ ଜେନ୍ଜି କଷ୍ଟମର ମାନେ ଯେଉଁମାନେ ଆସିବେ, ତାଙ୍କୁ ଡିଲ୍ କରିବା ପାଇଁ ଆପଣଙ୍କ ପାଖରେ କ'ଣ ପ୍ରଡ଼କ୍ଟସ୍ ରହିଛି?
ଦେଖନ୍ତୁ, ଆମ ପାଖରେ ଯେମିତି ଛୋଟ ଛୋଟ ଯେନ୍ ଫ୍ୟାନ୍ସି ବାଲା ଯେଉଁ ରହୁଛି, ତ ଛୋଟ କାନର ଯେମିତି ରହୁଛି, ହାଫ୍ 1 ଗ୍ରାମରୁ 800 ମିଲିରୁ କାନର ମୁଦିଟା ଆପଣଙ୍କୁ 1 ଗ୍ରାମର ମୁଦିଟା ଫ୍ୟାନ୍ସି ପୁରା କାଷ୍ଟିଂରେ ସିଙ୍ଗଲ ଷ୍ଟୋନ୍, ଯେମିତି ସଲିଟର ଭଳିଆ ଲାଗିବ। ପ୍ଲସ୍ ଛୋଟ ଛୋଟ କାନର ଯେଉଁ ଆଜିକାଲି ଜେଣ୍ଟସ୍ ମାନେ ବି ଯେଉଁ ଛୋଟ ଟପ୍ସ ଟାଇପ୍ରେ ଆମ ଷ୍ଟଡ୍ ପିନ୍ଧୁଛନ୍ତି, ସେ ଟାଇପ୍ରେ ପୁରା ଫ୍ୟାନ୍ସି ଭେରାଇଟି ମିଳିବ। ବ୍ରେସଲେଟ୍ରେ ଷ୍ଟାର୍ଟିଂ ଆରାମରେ 8-10 ହଜାରରୁ ଷ୍ଟାର୍ଟିଂ ହେଉଛି ପ୍ରଡ଼କ୍ଟଟା। ପ୍ଲସ୍ ଲାଇଟ୍ ୱେଟ୍ରେ ବ୍ରେସଲେଟ୍ ଲେଡ଼ିଜ୍ଙ୍କର ଫ୍ୟାନ୍ସି ଆସୁଛି। अभी ପୁରା ଫ୍ୟାନ୍ସି ଆପଣ ଯେବେ ବି ଚାହିଁଲେ ସେଇ ଟାଇପ୍ରେ ମିଳିପାରିବ ଆମ ପାଖରେ।
ସାର୍, ଆଗକୁ ଯେମିତି ଆମର ପର୍ବପର୍ବାଣୀ ଆସୁଛି, ବାହାଘର ସିଜନ୍ ବି ଅଛି ଆଗକୁ, ତାହେଲେ ସେଥିପାଇଁ ଆମର କଷ୍ଟମରମାନଙ୍କ ପାଇଁ କିଛି ଅଫର୍ ରହୁଛି କି, ସ୍ପେଶାଲ ଅଫର୍?
अभी जो अपकमिंग सीजन ଆସୁଛି, ତା ପାଇଁ ଆମର ସିଲଭରରେ ମେକିଂ ଚାର୍ଜେସ୍ 0 ରହିବ ଆଣ୍ଡ ଯାହା ବି ସିଲଭର ପ୍ରାଇସେସ୍ ଆସୁଥିବ, ସେଥିରେ ଆପଣଙ୍କୁ 10ରୁ 15% ପୁରା କମ୍ ରହିବ। ଆଣ୍ଡ ଗୋଲ୍ଡରେ ଏମିତି ଅଛି କି ଗୋଲ୍ଡର ବି ରେଟ୍ ବହୁତ ଅପ୍ ଆଣ୍ଡ ଡାଉନ୍ ଅଛି, କିନ୍ତୁ ସେ ସମୟରେ ଯାହା ହେବ ଅପ୍ ଆଣ୍ଡ ଡାଉନ୍ରେ ଆମେ ଆପଣଙ୍କୁ ଯାହା ବେଷ୍ଟ ପ୍ରାଇସ୍ ଥିବ କି ବେଷ୍ଟ
ବେଷ୍ଟ ଅଫର୍ କରିବୁ। ପ୍ଲସ୍ କଷ୍ଟମାଇଜ୍ କିଛି ଜିନିଷ ଆପଣଙ୍କର ଇନଷ୍ଟାରେ ଯେମିତି ଦେଖିକି ଆପଣ ପସନ୍ଦ କରିକି ଆଣୁଛନ୍ତି, ଆମେ ଆପଣଙ୍କୁ 100% ତା ଦେହରେ କିଛି ନା କିଛି ବେଷ୍ଟ ଡିସକାଉଣ୍ଟ, ବେଷ୍ଟ ଅଫର୍ ୟା ଗିଫ୍ଟ ବି କିଛି ମିଳିପାରିବ। ଆମର ସବୁ ବର୍ଷ କିଛି ନା କିଛି ରହୁଛି ଛୋଟ ଛୋଟ ଅଫର୍ଟା, ଆପଣଙ୍କୁ ବି ଏବେ ବି ସାଟିସ୍ଫ୍ୟାକ୍ସନ୍ ମିଳିବ।
ବାହାଘର ହେଉ କିମ୍ବା ପର୍ବପର୍ବାଣୀ, ନିଜର ପ୍ରତିଟି ଖୁସିର ମୁହୂର୍ତ୍ତକୁ ସେଲିବ୍ରେଟ୍ କରନ୍ତୁ ଜୟ ଜୁଏଲର୍ସ ସହ। ଏହିଭଳି ବିଜନେସ୍ ରିଲେଟେଡ୍ ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଓଡ଼ିଶା ମାର୍କେଟ ୱାଚ୍। ଧନ୍ୟବାଦ।